ଆନ୍ଦୋଳନକୁ ଓହ୍ଲାଇଲେ ସଫେଇ କର୍ମଚାରୀ। ଚାକିରିରୁ ଛଟେଇ ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତରଖାନାର ସଫେଇ କର୍ମଚାରୀ। ପରିମଳ ସେବା ବାଧାପ୍ରାପ୍ତ ହୋଇଛି। ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟଠାରେ ଆଜି ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଠିକା ସଂସ୍ଥାର ଏଜେନ୍ସି ମାଧ୍ୟମରେ ସେଠାରେ 26 ଜଣ ସଫେଇ କର୍ମଚାରୀ 10 ବର୍ଷରୁ ଅଧିକ ସମୟ ହେବ କାମ କରି ଆସୁଛନ୍ତି। ହେଲେ ଗତ ମାସ ପୁରୁଣା ଏଜେନ୍ସିର ଟେଣ୍ଡର ଅବଧି ସରିଥିବା ବେଳେ ବିଭାଗ ତରଫରୁ ନୂଆ ଟେଣ୍ଡର ଡକାଯାଇ ନୂଆ ଏକ ଏଜେନ୍ସିକୁ କାମ ମିଳିଛି। ନୂଆ କରି କାମ ପାଇଥିବା କ୍ୟାପିଟାଲ ନାମକ ଏଜେନ୍ସି ଏବେ ଏହି କର୍ମଚାରୀମାନଙ୍କୁ ସପ୍ତମ ପାସ୍ର ଶିକ୍ଷାଗତ ଯୋଗ୍ୟତା ଏବଂ ମାର୍କସିଟ୍ ମାଗୁଛନ୍ତି। ପ୍ରମାଣପତ୍ର ଦେଇ ନ ପାରିବାରୁ 8 ଜଣ କର୍ମଚାରୀଙ୍କୁ ଛଟେଇ କରିଛି ଏହି ଏଜେନ୍ସି। ଫଳରେ ଛଟେଇ କର୍ମଚାରୀଙ୍କର ସମର୍ଥନରେ ବାହାରି ଆଜି ସମସ୍ତ ସଫେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବାକୁ ମେଡିକାଲର ପରିସରରେ ପରିମଳ ବ୍ୟବସ୍ଥାରେ ଦେଖାଦେଇଛି ଅଚଳାବସ୍ଥା। ଛଟେଇ କର୍ମଚାରୀଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ପାଇଁ ଦାବି କରାଯାଇଛି। ହେଲେ ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷ କିମ୍ବା ଏଜେନ୍ସି କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଆଜ୍ଞା ଏଠି ଅଛୁ, 10 ବର୍ଷ ହେଲା ରହିଲୁନି। ଆଉ 26 ଜଣ ଆମେ କାମ କରୁଥିଲୁ, 8 ଜଣଙ୍କୁ ବାଦ କରିଦେଇଛନ୍ତି, ଆଉ ଅଫିସର ଲୋକ ଅଛନ୍ତି।
ସାର୍, ଆମେ କାମ କଲା ଭିତରୁ 6-7 ବର୍ଷ ଆମେ କାମ କଲୁନି, ବହୁତ ବର୍ଷ ଧରିକି ରହି ଆସିଲୁନି ସାର୍। ଏବେ ସିଏ ଖୋଜୁଛନ୍ତି ଯେ ସପ୍ତମ କ୍ଲାସ୍ ସାର୍ଟିଫିକେଟ୍ ଖୋଜୁଛନ୍ତି, ମାର୍କ ଲିଷ୍ଟ ଖୋଜୁଛନ୍ତି। ସାର୍, ଆମେ ଆଗରୁ ଯେଉଁ ଏଜେନ୍ସି ସାଙ୍ଗରେ କାମ କରୁଥିଲୁ, ସିଏ ବି ସେଇ ସାର୍ଟିଫିକେଟ୍ ନେଇଥିଲା ସାର୍। ଏଇନାକେ ସିଏ ବର୍ତ୍ତମାନ ଆମକୁ ଏଇଭଳିଆ କରିକିନା କହୁଛନ୍ତି କାମ କରନି। ସାର୍, ଆମେ ଏଇନା କୁଆଡ଼େ ଯିମୁ? ଖଟି ଆସିଲୁନି ଏତେ ବର୍ଷ ସାର୍, ଆମେ ଏଇନା କୁଆଡ଼େ ଯିମୁ, କ'ଣ କରିମୁ?
ସରକାରଙ୍କୁ ଆମର ଏତିକି ନିବେଦନ ଯେ ଆମର ହେଉଛି ଚାକିରି ଯେଉଁ ଯାଇଛି, ଆମକୁ ଚାକିରିରୁ ରକ୍ଷା କରନ୍ତୁ, ଆମକୁ ବିପଦ ଆପଦରୁ ରକ୍ଷା କରନ୍ତୁ। କାରଣ ଆମର ଚାକିରି ପଳେଇଲେ ଆମେ କ'ଣ କରିବୁ? ଆପଣ ଯଦି ଚାକିରିରୁ ଏବେ ଆମକୁ ବାହାର କରୁଛନ୍ତି, ତାହେଲେ ଭବିଷ୍ୟତରେ ଆମେ କ'ଣ କରିବୁ? ଆପଣ ଆମ ଜିଲ୍ଲା ଲୋକ ହେଇକି ଆମକୁ ଦଣ୍ଡ ଦେଉଛନ୍ତି।